Friends, welcome to our channel ଖୁସି ୱାର୍ଲଡ। ଚାଲନ୍ତୁ, ଏବେ ଟିକେ ଉପରକୁ ଯିବି ଫୁଲ ଆଣିବାକୁ। ମୁଁ ଦେଖାଉଛି ଗଛରେ ଆଜି କେତେ ଫୁଲ ଫୁଟିଛି। ବିଶ୍ୱାସ କରିବେନି, ଆଜି ଏତେ ଫୁଲ ଫୁଟିଛି। ଖରା ବି ଆଜି ଆସିଯାଇଛି, ବର୍ଷା ପଳେଇଲା। ଦେଖନ୍ତୁ ଆଉ କେତେ ଫୁଲ ଆଜି ଫୁଟିଛି। ବିଶ୍ୱାସ ବି କରିନଥିଲି। ମୁଁ ଡଲା ନେଇକି ଲାଷ୍ଟରେ ଆସିଲି। ମୁଁ କହିଲି ହାତରେ ତ ହେବନି, କେଉଁଦିନ ଚାରିଟା ପାଞ୍ଚଟା ଲେଖେ ଏମିତିଆ ଫୁଟୁଛି, ଆଜି କିନ୍ତୁ ପ୍ରବଳ ଫୁଲ ଫୁଟିଛି। ମୁଁ କହିଲି ଡଲାଟା ନେଇକି ଆସେ, ଆସିଲେ ଫୁଲ ନେଇବି, ନହେଲେ ହାତରେ ଜାଗା ଧରିବନି। ଦେଖନ୍ତୁ ଫୁଲ ଟିକେ। କେତେ ଫୁଲ ଫୁଟିଛି ଆଜି। ଉପରକୁ ଆସିଲା ବେଳେ ମୁଁ ଏଥର, ସେଦିନ ସୋମବାର ଥିଲା, ମୁଁ କହିଲି ଶ୍ରାବଣ ମାସ ସାରା ଯେମିତି ଏମିତିଆ ଫୁଲ ଫୁଟିବ, ପ୍ରଭୁଙ୍କୁ ଡାକିଥିଲି। କିଏ ଜାଣେ ପୁଣି କ'ଣ ମୁଡ଼୍ ହେବ ଆଉ ଫୁଟିବ କି ନାହିଁ। ଦେଖନ୍ତୁ କେତେ ଫୁଲ ଫୁଟିଛି ଆଜି, ମାନେ ଡଲା ଫୁଲ ହେଇଯିବ। ମୁଁ ଦେଖେଇବି ଆପଣ ତୋଳିକି। ହର ହର ମହାଦେବ। ଏଇଟା ହର ହର ମହାଦେବଙ୍କର ପ୍ରିୟ ଫୁଲ। ଆଉ ଗୋଟେ ହେଉଛି ଦୁଦୁରା ଫୁଲ ବୋଲି କୁହନ୍ତି ଯେଉଁଟା। ଆଉ ଇଏ ଅପରାଜିତା ଫୁଲ। ଚାଲନ୍ତୁ, ସବୁ ତୋଳି ସାରେ। ଦେଖନ୍ତୁ ଏଇଠି କେତେ ଫୁଲ, ପୁରା ଡଲା ଫୁଲ ହେଇଗଲା। ମୁଁ ସେଥିପାଇଁ ଡଲା ଯାଇକି ତଳୁ ଆଣିଲି। ଆସିକି ଦେଖିକି ଗଲି ଯେ ଏତେ ସାରା ଫୁଲ ଫୁଟିଥିଲା। ଆଜି ମୋର ସକାଳର ଆରମ୍ଭ ମହାଦେବଙ୍କ ନାଁରୁ ଆଉ ମହାଦେବଙ୍କ ପ୍ରିୟ ଫୁଲରୁ ହେଇଛି। ପ୍ରଭୁଙ୍କ ନାଁ ଆଉ ପ୍ରଭୁଙ୍କ ପ୍ରିୟ ଫୁଲରୁ ହିଁ ଆରମ୍ଭ ହେଇଛି। ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହ ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ସେୟାର କରିବି। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ ଦେବେ ଯେ ଆମ ଭିଡ଼ିଓ ଆମକୁ ଆପଣମାନଙ୍କୁ ଭଲ। ଦେଖନ୍ତୁ କେତେ ସାରା ଫୁଲ ମୁଁ ଏବେ ନେଇ ଆସିଲି। ଏଠି ଦେଖ, ଆଜି କେତେ ଫୁଲ ଫୁଟିଛି, ଡଲା ଫୁଲ ହେଇଯାଇଛି ଆଜି। ଏଠି ମୋର ଏବେ ପୂଜା ସରିଯାଇଛି। ସକାଳେ ସକାଳେ ଫୁଲ ଆଣିଥିଲି ଯେଉଁ, ପୂଜା କରିଦେଇଛି, ସୁନ୍ଦର ସଜେଇ ନେଇଛି। ଆଜି କେବଳ ହିଁ କେବଳ ସେ ଅପରାଜିତା ଫୁଲ ଥିଲା, ଆଉ କିଛି ଫୁଲ ନଥିଲା, ତେଣୁକରି ମୁଁ ଏମିତି ସଜେଇ ନେଇଥିଲି। ଆଉ ଏଠି ପୂଜା ବି ଏବେ ସରିଯାଇଛି ମୋର। ଗୁରୁବାର ମୁଁ ଏଠି କଳସ ବସେଇ ନେଇ, ଏବେ କଳସ ବସେଇ ନେଇଛି। ଏଠି ଗୋଟେ କଳସ ବସେଇ, ଏଠି ଚଉରା ବି ପୂଜା କରିନେଇଛି। ଆଜି ଆର୍ଟ କରିଥିଲି ସକାଳେ, ଲକ୍ଷ୍ମୀ ପାଦ ପକେଇଥିଲି। ଏଠି ଲକ୍ଷ୍ମୀ ପାଦ ପକେଇଥିଲି, ହଳଦୀ ସିନ୍ଦୁର ଫିନ୍ଦୁର ଦେଇ ପୂଜା କରିଥିଲେ। ମୁଁ ସେମିତି ପୂଜା କରିଛି, ପୂଜା କରେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ, ପୂଜା କେମିତି ଲାଗୁଛି, କ'ଣ ନାହିଁ, ପୂଜା କେମିତି କରୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ରୋଷେଇ ନାହିଁ, ରୋଷେଇ କରିବି ନା, କାହିଁକିନା ତାଙ୍କର ଆଜି କମ୍ପାନୀ ପଳେଇଲେ ଜଲ୍ଦି, କାହିଁକିନା ତାଙ୍କର ଆଜି କ'ଣ ପୂଜା ବୋଧେ ହେଉଛି, ନୂଆ କମ୍ପାନୀ ଓପନିଂ ହେଉଛି, ଏଠି ପୂଜା ହେଉଛି, ସେ ସେଠି ଖାଇବେ ଆଜି। ଆଉ ଟିଫିନ୍ ଖାଲି ବନେଇଥିଲି ସକାଳେ ଦୋସା, ଆଉ ମୁଁ ଦୋସା ଏବେ ନେଇ ଆସିଛି ଖାଇବା ପାଇଁ, ଦୋସା ଆଉ ଚଟଣି। ଦେଖନ୍ତୁ, ଚଟଣି ସବୁ ଖାଇଲେ ଆଉ ଖାଇକି ପଳେଇଲେ। ଆଜି ଟିଫିନ୍ ନେଇନାହାନ୍ତି, ତ ଖୁସି ପାଇଁ ଆଉ ମୋ ପାଇଁ ଅଳ୍ପ ଦୁଇଟା ରୋଷେଇ କରିବି। ସେ ଖାଇଲା ବେଳକୁ ଅଳ୍ପ ଟିକେ ରୋଷେଇ କରି ଖାଇବେ। ଏଇଠି ଖୁସି ଏବେ ଖାଇ ପିଇ ପୁରା ଖେଳରେ ମାତିଛନ୍ତି, ମୋବାଇଲ ଦେଖୁଛନ୍ତି ନା କ'ଣ ଖୁସି?
ଚલો ଚલો ସାର ଚલો ମୁଁ
ତା ନାହିଁ, ସେ ଖାଲି କହୁଛି ଆମେ ଛାତ ଉପରକୁ ଯିବା, ଚାଲ ଛାତ ଉପରକୁ ଯିବା। ଦେଖନ୍ତୁ ମୋର ଦୋସା ରେଡ଼ି ହେଲାଣି, ଏବେ ଖାଇବି। ଝିଅ ପଛଆଡ଼େ ଆସି ମୋତେ କୁତ କୁତ କରୁଛି, ଡ୍ରେସରେ ସବୁ ଗାରଉଛି, ଏଠି ପାଠ କ'ଣ ଲେଖୁଛି ନାଇଁ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ଦୋସା। ଆଉ ଗୋଟେ ପକଉଛି ଏଠି।
ଦେଖନ୍ତୁ, ମୋ ଝିଅଟି କହୁଛି ମୁଁ ଚିକେନ ମଟନ ଖାଇବି। ବଦମାସ ଗୋଟେ ହେଇଗଲାଣି ସେ ବହୁତ ବଡ଼। ଦେଖନ୍ତୁ, ସେ କହୁଛି କ'ଣ ନା ମୁଁ ଚିକେନ ମଟନ ଖାଇବି। ଦେଖୁନ, ଶ୍ରାବଣ ମାସରେ ଲୋକ ଆଇଁଷ କ'ଣ ହେଲା? ଓ, କେତେ କଥା ସେ କହୁଛି। ଚାଲନ୍ତୁ ଦେବା। ଚଟଣି ଥିଲା ସେଇଠି, ସେ ଛାଡ଼ିକି ଯାଇଥିଲେ ପିଠା ଆରେ, ଆଉ ମୁଁ ଦିଟା କଲି। ଏଠି ଦେଖନ୍ତୁ, ମୁଁ ଖୁସି ପାଇଁ ଏବେ ଜିରା ରାଇସ୍ ଟିକେ କରିନେଇଥିଲି। କିଛି ନୁହେଁ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ବଢ଼ିଆ ସେ ପୁରା ଜିରା ରାଇସ୍ଟା କରିଦେଲି। ଆଉ ଟିକେ ଦହି ନେଇଯାଇଛି। ସକାଳେ ତିଆରି କରିନଥିଲି, ଆଜି ଖାଲି କେବଳ ମା ଝିଅ ଖାଇବା ପାଇଁ ମୁଁ ତିଆରି କରିଥିଲି। ଭାତ ଅଳ୍ପ ଟିକେ ରାନ୍ଧି କରିକି ତାକୁ ଜିରା ରାଇସ୍ କରିଥିଲି ଆଉ ଦହି ଗୋଳେଇ କହିଦେଲେ ଝିଅ ଖାଇଦେବ ପୁରା। ତ ସେଇଥିପାଇଁ ମୁଁ ଜିରା ରାଇସ୍ କରିଦେଇଥିଲି। ଆଉ ଚାଲନ୍ତୁ, ଖୁସିକି ଏବେ ଖୋଇବା ଆଉ ସେ ଖାଇକି କହିବ କେମିତି ହେଇଛି। ସେ ଆସିଗଲେ ଆମର ହିରୋଇନ୍। ବାବୁନୁ, ଏ ବାବୁନୁ, ଆସୁନ, ଖାଇଦବ ଟିକେ। ଗେହ୍ଲା ମୋ ସୁନା ଝିଅ ବା, ଆସ, ଆ ଆ, ମୋ ଧନ ବା, ଆ। ଦେଖନ୍ତୁ, ଗୋଟେ ପିଲା କୋଉ ଭଳିଆ ବଦମାସି କରୁଛି। ସିଏ ଏବେ ଖାଇବ, ତାକୁ ଖୋଇବି। ସେ ଟୋପି ପିନ୍ଧିକି କୋଉ ଭଳିଆ ବଦମାସିଟା ତା ଦେଖନ୍ତୁ। ତାକୁ ଟିକେ ଖୋଇଦେବି, ସେ କହିବ କେମିତି ହେଇଛି। ମୁହଁରୁ କାଢ଼। ସେ କେତେ ବଦମାସି ହଉଛି ଏ ପିଲା। ଟିକେ ଖା, ଟିକେ ଖାଇ କହ, ଟିକେ ଖାଇ କହ କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି? ଖାଇଦିଅ। ଦେଖନ୍ତୁ, ଏବେ ଆମ ମା ଝିଅଙ୍କର ଖାଇବା ସରିଲା। ଆମେ କିଛି ବେଶୀ କିଛି କରିନଥିଲୁ ଆଜି। ସେ ଏବେ ଟିକେ ପାଣି ପିଇବ, ତାକୁ ଟିକେ ପାଣି ପିଇଦିଏ। ଧୀରେ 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 ପାଣି ପିଇବ। ଦେଖ କେମିତି ମୁହଁ କରିକି ପାଣି ପିଉଛି ଝିଅ। ନେ, ପିଇଦେ। ପିଇଲୁ? ସେ ଖାଇଥିଲା, ଖାଇଲା ବେଳେ ବି ପାଣି ପିଇବ, ଖାଇସାରିଲା ପରେ ବି ପାଣି ପିଇବ। ମୁଁ କହିଲି ଖାଇଲା ବେଳେ ତା ବାବାଙ୍କୁ ତାଙ୍କୁ ଦି ଜଣ ମନାରେ ଖାଇଲା ବେଳେ ପାଣି। ଆପଣମାନେ ଜାଣିଥିବେ, ଖାଇଲା ବେଳେ ପାଣି ପିଇବା କଥା ନୁହେଁ। ଓହୋ, ଓଦା ହେଇଗଲା। ହଁ, ମୁଁ କାଢ଼ି ଦଉଛି। ହେଲା, ଓକେ, ଠିକ୍ ଅଛି, ମୁଁ କାଢ଼ି ଦଉଛି। ବାପା ଜାମା ପିନ୍ଧି, ଏଇଟା କ'ଣ ରାତି ନା ନାଇଟ୍ ଡ୍ରେସଟା ନାଇଟ୍ରେ ପିନ୍ଧନ୍ତି। ଠିକ୍ ଅଛି, ଚାଲନ୍ତୁ, ଏବେ ଟିକେ ଆମେ ଶୋଇଯିବୁ। ଆଉ ପୁଣି 4ଟା ଶୋଇକି ଉଠି ପଡ଼େ ଟିକେ, ତାକୁ ଟିକେ ଶୋଇଦିଏ। ଛୋଟ ପିଲା ନା, ନ ଶୋଇଲେ ବିଜାର ବହୁତ ହେବେ। ଆଉ ଚାଲନ୍ତୁ, ତାକୁ ଟିକେ ଶୋଇଦିଏ, ତାପରେ ସେ ଶୋଇପଡ଼ିବ। ଏବେ ଟିକେ ସେ ଶୋଇକି ଉଠିଲେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା। ଶୋଇ ଉଠି ଟିକେ ଛାତ ଉପରକୁ ଆସିଛୁ ଗଛରେ ଟିକେ ପାଣି ଦେବା ପାଇଁ। ଖୁସି ଅଛି ଦେଖ, ସେଟା ମୋବାଇଲ ଧରି ବୁଲୁଛି। ସେଟା କ'ଣ? ହଁ, କୋଉଠି ଥିଲା ରେ ମା? ଏଇଠି କାଲି ପକେଇ ଦେଇଥିଲ? କୋଉଠି ରଖିଥିଲ? ଓକେ ଓକେ, thank you. ଦିଅ। ତାପରେ ପଲିସ୍ ବ୍ରସ୍, ସୁ ପଲିସ୍ ବି ବ୍ରସ୍ଟା ଏଟା।
ଟାନ୍ କଲର୍ର। ସେ କାଲି ଝିଅଟାକୁ ଆଣିକି କେଉଁଠି ପକେଇ ଦେଇଥିଲା, ଛାତ ଉପରେ ଆଣି ପକେଇ ଦେଇଥିଲା। ମୁଁ ସକାଳେ ପଚାରିଲି ଯେ ତୁ, ସିଏ ଆଉ କହିପାରିଲାନି। ମୁଁ କହିଲି, ଛାତରେ ପକେଇଛୁ? କହିଲା, ହଁ, ମୁଁ ଛାତରେ ପକେଇଛି ବୋଲି। ହଁ, ଏ କ'ଣ ମୁଣ୍ଡରେ କ'ଣ ସେଟା? ଏଇ ଦେଖନ୍ତୁ, ତା ମୁଣ୍ଡରେ ଟୋପି ଦେଖି ଆପଣମାନେ ଜାଣିପାରୁଥିବେ ଇଏ କୋଉ ଭଳିଆ ଦେଖାଯାଉଛି। ଦେଖନ୍ତୁ, କୋଉ ଭଳିଆ ପୁରା ଦେଖାଯାଉଛି। ଚାଲନ୍ତୁ, ଗଛରେ ଟିକେ ପାଣି ଦେଇଦିଏ। ବାରେ ଏଇଠି ଦେଖନ୍ତୁ, ମୋର ଫୁଲ ଏତେ ତୋଳିକି ନେଲା ପରେ ଭିତରେ ଗୋଟେ ଲୁଚିକି ଫୁଲ ଥିଲା। ଆଉ ଅଛି ନା ଦେଖିବା। ଏଠି ବି ଗୋଟେ ଅଛି। ଦେଖନ୍ତୁ, ଏତେ ଫୁଲ ନେଲା ପରେ ଆହୁରି ଦିଟା ଫୁଲ ଥିଲା। କେତେ ସୁନ୍ଦର ଦେଖାଯାଉଛି, ନାଇଁ କି? କାଲିକି ଫୁଲ ହବ କଣ ଅଛି ତାର। ସାଇବାବାଙ୍କର ଏଠି ଆଳତି ହେଉଛି। ଏଠି ସାଇ ମନ୍ଦିର ପାଖରେ ଯେଉଁ ଆପଣମାନେ ଭିଡ଼ିଓରେ ଦେଖିଥିବେ ନିହାତି, ସେଇଟା ଆଳତି ହେଉଛି ସନ୍ଧ୍ୟାବେଳେ। ଆଉ ଏଠି ଶୁଭୁଛି ଛାତ ଉପରୁ ପୁରା। କ'ଣ ସେଇଠି ଅଛି? ନିଅ, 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 ନିଅ। ଦୌଡ଼ି ଯା, ଦୌଡ଼ି ଯା। ଦେଖନ୍ତୁ, ସେ ଛାତ ଉପରେ ଆସି ଖାଉଛି ଟିକେ କ୍ଷୀର ବିସ୍କୁଟ। ସେ ଘରେ ଜମା ଗୋଟେ ଜାଗାରେ ବସିକି ଖାଉନି, ସେଥିପାଇଁ ତାକୁ ବୁଲେଇ ବୁଲେଇ ଖୁଆଇବା ପାଇଁ ମୋତେ ପଡ଼େ। ଆଉ ମୁଁ ଏଇଠି ତା ଛାତ ଉପରୁ ନେଇଗଲେ ସେ ଟିକେ ବୁଲାବୁଲି କରି ଖାଇଦିଏ। ଏଠି କେହି ନାହାନ୍ତି, ଆମ ବିଲ୍ଡିଂରେ କେହି ପିଲା ନାହାନ୍ତି, ଏ ଏକୁଟିଆ। କ'ଣ ହେଲା, କ'ଣ ହେଲା? ଗୋଡ଼ରେ ତାର ଗୁଡ଼ି ପଶିଯାଇଛି ଗୋଟେ, ସେ ସେଥିପାଇଁ। ଖୋଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼େ ଆକ୍ଚୁଆଲି। ଆଉ ସେ ବହୁତ ଟାଇମ୍ ଲେଟ୍ ଲଗେଇକି ଲଗେଇକି ଖାଏ। ଆଉ ବୁଲେଇକି ଏବେ ଟିକେ ବୁଲେଇ ବୁଲେଇ ଖାଇଲା ବେଳକୁ ଖାଇଦେଉଛି ପିଲା। ମାନେ ତାଙ୍କ କଥା ପାଟିରେ ତାର ସରୁ, ଥରେ ନେଇଥିବ କି ନାହିଁ ତା ପାଟିରେ ସରିବ ନା ଜମା। ସବୁ ଏଠି ଖାଇ ହାଇରେ ଦେଖନ୍ତୁ, ଏଠି ସବୁ ଖାଇକି ଆଣି ବିସ୍କୁଟ ସବୁ ପକେଇ ଦେଇ ଯାଇଛି। ଦେଖନ୍ତୁ କୋଉ ଭଳିଆ ଏତେ ବଦମାସ ଏ ପିଲାଟା ମୋର, ଏତେ ଚାଲାକି ଏ କହିବାକୁ ନାହିଁ। ହେଲା, ସିଆଡ଼ୁ ଆସୁଛି, ଆଡ଼ୁ ପକେଇ ଦେଉଛି। ଆଉ ମୁଁ କହୁଛି ମୋ ପିଲା ଖାଉଛି। ଆଉ ଦେଖନ୍ତୁ ମୋ ଗୁଡ଼ିଆ ରାଣୀ କ'ଣ କରୁଛନ୍ତି ଏଇଠି। ଦେଖନ୍ତୁ କ'ଣ ପିନ୍ଧିଛନ୍ତି, ଆଗ ଟିକେ ଦେଖନ୍ତୁ ଟିକେ। କ'ଣ ପିନ୍ଧିଛ ରେ ସୁନା? ଟୋପି ପିନ୍ଧିଛ। ତମେ କ'ଣ କରୁଛ? ସେ କାହାକୁ ଧରିଛ? ସେ ଖରୁକୁଛ? ହଉ ହଉ, ଆସ, ଆସିଲ, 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 ଟିକେ ଟିକେ ଆସିଲ ଏଇଠି, ଏଇଠି ଆସ ଟିକେ।